ଦେଶରେ ଛଟେଇ ଅଭିଯାନ ଚାଲିଥିବା ବେଳେ ବେରୋଜଗାରୀ ହାର ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ ବେରୋଜଗାରୀ ଦର 8.51%ରେ ପହଞ୍ଚିଛି, ଯାହା ବିଗତ 3 ମାସ ମଧ୍ୟରେ ସର୍ବାଧିକ ବୋଲି କୁହାଯାଉଛି। ଫେବୃଆରୀ ମାସରେ ଏହି ବେରୋଜଗାରୀ ଦର 7.93% ରହିଥିଲା। Centre for Monitoring Indian Economy ତରଫରୁ ବେରୋଜଗାରୀ ଦର ବାବଦରେ ସୂଚନା ଦିଆଯାଇଛି। Centre for Monitoring Indian Economy ମୁତାବକ ମାର୍ଚ୍ଚ ମାସରେ ସହରୀ ବେରୋଜଗାରୀ ଦର ଫେବୃଆରୀ ମାସରେ 7.93% ଥିଲାବେଳେ ମାର୍ଚ୍ଚ ମାସରେ ଏହି ଦର 8.51%ରେ ପହଞ୍ଚିଛି। ହେଲେ ଗ୍ରାମୀଣ ବେରୋଜଗାରୀ ଦର ଫେବୃଆରୀ ମାସରେ 7.23% ଥିଲାବେଳେ ମାର୍ଚ୍ଚ ମାସରେ ଏହା ବୃଦ୍ଧି ପାଇ 7.47%ରେ ପହଞ୍ଚିଛି। ଗତ 3 ମାସ ଅପେକ୍ଷା ମାର୍ଚ୍ଚ ମାସରେ ଭାରତରେ ବେରୋଜଗାରୀ ହାର ସର୍ବାଧିକ ରହିଛି। ମାର୍ଚ୍ଚରେ ବେରୋଜଗାରୀ ହାର 7.8% ରହିଥିବା ବେଳେ Centre for Monitoring Indian Economy ସୂଚନା ଦେଇଛନ୍ତି। 2022 ଡିସେମ୍ବର ମାସରୁ ଦେଶରେ ବେରୋଜଗାରୀ ହାର ବଢ଼ିବା ଆରମ୍ଭ ହୋଇଥିଲା। ସେତେବେଳେ ଏହି ହାର 8.30% ଥିଲା। ପୁଣି ଜାନୁଆରୀରେ ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇ 7.14% ହୋଇଥିଲା। ଆଉ ଫେବୃଆରୀରେ ଏହା ବଢ଼ି 7.93%ରେ ପହଞ୍ଚିଥିଲା। ତେବେ ଗତ ମାର୍ଚ୍ଚ ମାସରେ 3 ମାସଠାରୁ ବେରୋଜଗାରୀ ହାର ସର୍ବାଧିକ ରହିଛି ବୋଲି ସିଏମ୍ଆଇଇଏମ୍ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚରେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ବେକାରୀ ସୃଷ୍ଟି ହୋଇଛନ୍ତି। ସହରାଞ୍ଚଳରେ ବେକାରୀ ହାର 8.4 ରହିଥିବା ବେଳେ ଗ୍ରାମାଞ୍ଚଳରେ 7.5% ରହିଛି। ସିଏମ୍ଆଇଇଏମ୍ ଏମ୍ଡି ମହେଶ ବ୍ୟାସଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଭାରତୀୟ ଶ୍ରମ ବଜାରରେ ହ୍ରାସ ଦେଖିବାକୁ ମିଳିଛି। ଏହାର ପ୍ରଭାବ ଶ୍ରମ ଶକ୍ତିର ଭାଗିଦାରିତା, ଲେବର ଫୋର୍ସ ପାର୍ଟିସିପେସନ ଉପରେ ମଧ୍ୟ ପକାଇଛି। ଶ୍ରମ ଶକ୍ତିର ଭାଗିଦାରିତା ହାର 39.9%ରୁ 39.8% ହ୍ରାସ ହୋଇଛି। ଫଳରେ ନିଯୁକ୍ତି ହାର ଫେବୃଆରୀ ମାସ 36.9%ରୁ ମାର୍ଚ୍ଚରେ 36.7%ରେ କମିଛି। ନିଯୁକ୍ତି ସଂଖ୍ୟା 409.9 ମିଲିୟନରୁ 407.6 ମିଲିୟନକୁ ଖସିଛି। ଦେଶରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ହରିୟାଣାରେ ସର୍ବାଧିକ ବେରୋଜଗାରୀ ରହିଛନ୍ତି। ଏଠାରେ ବେରୋଜଗାରୀର ହାର 26.8% ରହିଥିବା ବେଳେ ରାଜସ୍ଥାନରେ 26.4%, ଜାମ୍ମୁ କାଶ୍ମୀରରେ 23.1%, ସିକିମରେ 20.7%, ବିହାରରେ 17.6% ଏବଂ ଝାଡ଼ଖଣ୍ଡରେ ବେରୋଜଗାରୀ ହାର 17.5% ରହିଛି। ତେବେ ନିଯୁକ୍ତି ଦେବାରେ ଛତିଶଗଡ଼ ସରକାର ଭଲ ପ୍ରଦର୍ଶନ କରିଛନ୍ତି। ଦେଶରେ ଛତିଶଗଡ଼ରେ ବେରୋଜଗାରୀ ହାର ସବୁଠାରୁ କମ୍ ରହିଛି। ଏଠାରେ ମାତ୍ର 0.8% ବେରୋଜଗାରୀ ହାର ରହିଥିବା ବେଳେ ତା ପଛକୁ 1.5% ସହ ପୁଡୁଚେରୀ, 1.8% ଗୁଜୁରାଟ, 2.3% କର୍ଣ୍ଣାଟକ, ଓଡ଼ିଶା ଓ ମେଘାଳୟରେ ବେରୋଜଗାରୀ ହାର 2.6% ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ମାର୍ଚ୍ଚ ମାସରେ ବେରୋଜଗାରୀ ହାର 7.8% ଅର୍ଥ କାମ କରିବାକୁ ପ୍ରସ୍ତୁତ ହୋଇଥିବା 1000 ଲୋକଙ୍କ ମଧ୍ୟରୁ 78 ଜଣଙ୍କୁ କାମ ମିଳିନାହିଁ। Centre for Monitoring Indian Economy ତରଫରୁ ପ୍ରତି ମାସରେ 15 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ଘରକୁ ଯାଇ ସର୍ଭେ କରାଯାଇଥାଏ। ଏହି ସର୍ଭେ ବେଳେ ସଂସ୍ଥା ଲୋକମାନଙ୍କଠାରୁ ବେରୋଜଗାର ସ୍ଥିତି ନେଇ ସୂଚନା ନେଇଥାନ୍ତି। ଏହାପରେ ଯେଉଁ ପରିମାଣ ମିଳିଥାଏ, ତାହାକୁ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। ପାଠ ପଢ଼ି ବେକାର ହେଲେ ମିଳିବ ଭତ୍ତା। ଉଚ୍ଚ ଶିକ୍ଷା ଲାଭ କରି ହାତରେ ଚାକିରି ନଥିଲେ ଭତ୍ତା ମିଳିବ। ସର୍ବନିମ୍ନ ଯୁକ୍ତ 2 ପାସ୍ କରିଥିଲେ ମିଳିବ ଭତ୍ତା। ମାସକୁ 2500 ଟଙ୍କା ଲେଖେ ଭତ୍ତା ମିଳିବ। କଥା ଦେଇ କଥା ରଖିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଆସନ୍ତା ଏପ୍ରିଲରୁ ଛତିଶଗଡ଼ରେ ବେକାରୀ ଶିକ୍ଷିତ ଯୁବକଙ୍କ ପାଇଁ ବେକାରୀ ଭତ୍ତା ଘୋଷଣା କରାଯାଇଛି। ମାସକୁ 2500 ଟଙ୍କା ପ୍ରଦାନ ଲାଗି ଛତିଶଗଡ଼ ସରକାର ଘୋଷଣା କରିଛନ୍ତି। ଛତିଶଗଡ଼ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଯେଉଁମାନେ ଦ୍ୱାଦଶ ଶ୍ରେଣୀ ପାସ୍ କରି ଚାକିରି କରୁନାହାନ୍ତି, ସେମାନଙ୍କୁ ମାସକୁ 2500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ଯେଉଁମାନଙ୍କ ପାରିବାରିକ ଆୟ ବାର୍ଷିକ 1.5 ଲକ୍ଷ ଟଙ୍କାରୁ କମ୍, ସେମାନେ ସରକାରଙ୍କ ଏହି ସ୍କିମ୍ରେ ଯୋଗ୍ୟ ବିବେଚିତ ହେବେ। ଏହା ସହିତ ପରିବାରର ଜଣେ ସଦସ୍ୟ ହିଁ ଏହି ଭତ୍ତା ପାଇଁ ଆବେଦନ କରିପାରିବେ। ତେବେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସଂସଦର ସଦସ୍ୟ, ବିଧାନସଭା ସଦସ୍ୟ, ଚେୟାରମ୍ୟାନ୍, ମହାନଗର ନିଗମର ପରିଷଦର ପୂର୍ବତନ ଅଧ୍ୟକ୍ଷ ପରିବାରର ସଦସ୍ୟର ଏହି ସ୍କିମ୍କୁ ଆବେଦନ କରିପାରିବେ ନାହିଁ। ସେହିପରି ମାସିକ ଭତ୍ତା ପାଇବାର ବର୍ଷକ ମଧ୍ୟରେ ଯଦି କୌଣସି ଚାକିରି ଯୁବକ ନ ପାଆନ୍ତି, ତାହେଲେ ସରକାର ଏହି ଭତ୍ତାର ସମୟସୀମାକୁ ଆଉ ବର୍ଷେ ପାଇଁ ବଢ଼ାଇବେ ବୋଲି ଘୋଷଣା କରାଯାଇଛି। ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାଜ୍ୟର ବେକାର ଯୁବକଙ୍କ ପାଇଁ ଏହି ଉପହାର ଘୋଷଣା କରିଥିଲେ। ଚଳିତ ବର୍ଷ ଶେଷରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହି ବେକାରୀ ଭତ୍ତା ଘୋଷଣା କରିଛନ୍ତି। ତେବେ ବର୍ଷର ଶେଷ ନଭେମ୍ବର ମାସରେ ନିର୍ବାଚନ ହେବ ବୋଲି ଆଶା କରାଯାଉଛି। ରାଜ୍ୟ ସରକାର ଦେଇଥିବା ଏହି ଘୋଷଣା ରାଜ୍ୟର ବେକାର ଯୁବକମାନଙ୍କୁ କିଛି ମାତ୍ରାରେ ଆରାମ ଦେବ। କିନ୍ତୁ ଏଠାରେ ପ୍ରଶ୍ନ ଉଠିବ ଯେ କେତେ ଦିନ ଯାଏଁ ଏପରି ବେକାର ଭତ୍ତାରେ ଗୁଜୁରାଣ ମେଣ୍ଟିବ?
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।